ଗତକାଲି କଟକର ଟାଙ୍ଗି ନିକଟରୁ ଜଣେ ଯନ୍ତ୍ରୀ ଧରାପଡ଼ିଥିଲେ 2,30,000 ଟଙ୍କା ସହିତ। ଆଜି ତାଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ ଚାଲିଛି। ଯନ୍ତ୍ରୀ ଜଣକ ହେଉଛନ୍ତି ଯାଜପୁର ଆରଡି ଡିଭିଜନ ଯନ୍ତ୍ରୀ ଭୀମସେନ ମହାରଣା। ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଯାଜପୁର ସମେତ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ମଧ୍ୟ ଚଢ଼ାଉ ଜାରି ରହିଛି। ବାଲିଅନ୍ତା ଥାନା ବ୍ରାହ୍ମଣୀ ଷଡ଼ଙ୍ଗୀ ସ୍ଥିତ ଯନ୍ତ୍ରୀଙ୍କର ବାସଭବନରେ ଭିଜିଲାନ୍ସର 12 ଜଣିଆ ଟିମ୍ ଚଢ଼ାଉ କରୁଛି। ଯନ୍ତ୍ରୀ ଭୀମସେନ ମହାରଣାଙ୍କର ବିଳାସପୂର୍ଣ୍ଣ ବାସଭବନରେ ଭିଜିଲାନ୍ସର ଟିମ୍ ଛାନଭିନ କରୁଛି। ଯାଜପୁର ଆରଡି ଡିଭିଜନର ଯନ୍ତ୍ରୀ ଗିରଫ ହୋଇଛନ୍ତି। ଯାଜପୁର, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅନେକ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି। ବାଲିଅନ୍ତା ବାସଭବନରେ ଭିଜିଲାନ୍ସର 12 ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି। ଗତକାଲି କଟକ ଟାଙ୍ଗି ଟୋଲଗେଟ୍ ନିକଟରୁ 2,30,000 ଟଙ୍କା ସହିତ ଏ ଯନ୍ତ୍ରୀ ଜଣକ ଧରା ପଡ଼ିଥିଲେ। ଟଙ୍କା ସହିତ ତାଙ୍କର କାରକୁ ଭିଜିଲାନ୍ସ ମଧ୍ୟ ଜବତ କରିଛି। ଆଜି ଅନେକ ଗୁଡ଼ିଏ ଠିକଣାରେ ତାଙ୍କର ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ଟଙ୍କା ସହିତ କାରକୁ ମଧ୍ୟ ଜବତ କରାଯାଇଛି। ଏ ଯନ୍ତ୍ରୀ ଜଣକ ହେଉଛନ୍ତି ଭୀମସେନ ମହାରଣା, ଆରଡି ଡିଭିଜନର ଯନ୍ତ୍ରୀ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନିରଦ, ଗତକାଲି କଟକର ଟାଙ୍ଗି ନିକଟରୁ ଏ ଯନ୍ତ୍ରୀଙ୍କୁ ଧରା ପଡ଼ିଥିଲେ। ଏ ଯନ୍ତ୍ରୀ 2,30,000 ଟଙ୍କା ସହିତ ଏବଂ ବର୍ତ୍ତମାନ ବିଭିନ୍ନ ଠିକଣାରେ ଚଢ଼ାଉ ଚାଲିଛି। କ'ଣ ଅପଡେଟ୍ ସୂଚନା, କୋଉ କୋଉ ଠିକଣାରେ କେତେ ଜଣିଆ ଟିମ୍, କେମିତି ଚଢ଼ାଉ ଚାଲିଛି ପ୍ରକ୍ରିୟା?
ଦେଖନ୍ତୁ, ଆମେ ତ ଅଛୁ ବାଲିପାଟଣା ଯେଉଁ ଥାନା ଅନ୍ତର୍ଗତ ଏଇ ଯେ ରହିଛି ବେଣ୍ଟପୁର ପଞ୍ଚାୟତରେ, ଏବଂ ଏ ହେଉଛି ଭୀମସେନଙ୍କର ସେଇ ଘର, ଯେଉଁ ଘରେ ବର୍ତ୍ତମାନ ଯେଉଁ ରହିଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତନ୍ନ ତନ୍ନ କରି ଦେଖୁଛନ୍ତି କେତେ ଟଙ୍କା, କେତେ ସୁନା। ଏ ଘରର ଯେଉଁ ନିର୍ମାଣ ଶୈଳୀ, ସେଥିରେ ଆପଣ ଦେଖିଲେ ତାଜୁବ ହେବେ। ଗୋଟେ ଯେଉଁ ବଙ୍ଗଳା ଭଳି ଘର ତିଆରି ହେଇଛି ଏବଂ ଘର ପାଖରେ ଆମେ ଯେମିତି ଦେଖାଉଥିଲୁ, ଇଏ ଦେଖନ୍ତୁ ସବୁ ଶାଗୁଆନ କାଠ। ଯେଉଁମାନେ ଆସିଛନ୍ତି, ଯେଉଁ ବନ ବିଭାଗ ଅଧିକାରୀମାନେ ଆସିଛନ୍ତି, ବାଲିପାଟଣା ବନ ବିଭାଗ ଅଧିକାରୀମାନେ ଆସିଛନ୍ତି, ସେମାନେ ତନ୍ନ ତନ୍ନ କରି ୟାକୁ ମାପଚୁପ କରୁଛନ୍ତି। ଏବଂ ଏଇ ଯେଉଁ ସବୁ ନିର୍ମାଣ କରାଯାଉଛି, ଏଠୁ ଖଟ ତିଆରି ହେଉଥିଲା, ସୋଫା ସେଟ୍ ତିଆରି କରାଯାଉଥିଲା ଏବଂ ବିଭିନ୍ନ ଯେଉଁ ରହିଛି ବିବାହ ସମୟରେ ଝିଅକୁ ଯେଉଁ ସାମଗ୍ରୀ ଦିଆଯାଏ, ସେ ସାମଗ୍ରୀ ସବୁ ଏଠାରେ ତିଆରି କରାଯାଉଥିଲା, ଯାହାକୁ ବନ ବିଭାଗର ଯେଉଁମାନେ ଅଛନ୍ତି ଅଧିକାରୀମାନେ, ସେମାନେ ବର୍ତ୍ତମାନ ଏଠାରେ ଏଇ ଯେଉଁ ରହିଛି କାଠ ତାଙ୍କର ତିଆରି କରାଯାଉଛି, କାଠ କାର୍ଯ୍ୟ, ତାକୁ ବର୍ତ୍ତମାନ ମାପଚୁପ କରୁଛନ୍ତି। ମାପଚୁପ କରିବା ପରେ ହୁଏତ ସ୍ପଷ୍ଟ ହେବ ଏସବୁ ଯେଉଁ କାଠ ସାମଗ୍ରୀ ଅଛି ଏହାର ମୂଲ୍ୟ କେତେ। ଏବଂ ଭୀମସେନ ବହୁ କମ୍ ଦିନ ହେଲା ଯେଉଁ ଜେଇ ଭାବରେ ଅବସ୍ଥାପିତ ହେଇଥିଲେ, ଆରଡି ବିଭାଗର ଜେଇ ଭାବରେ ଯେତେବେଳେ ଯାଜପୁରରେ ସେ ଅବସ୍ଥାପିତ ହେଇଥିଲେ, ଗତକାଲି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଯେତେବେଳେ ଉତ୍କୋଚ ନେଉଥିଲେ, ସେତେବେଳେ ଠିକାଦାରଙ୍କ ଠାରୁ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଯେହେତୁ ମାର୍ଚ୍ଚ ମାସ ରହିଛି, ମାର୍ଚ୍ଚ ମାସରେ ଯେଉଁ କାର୍ଯ୍ୟ ହେଇଥାଏ ସେ କାର୍ଯ୍ୟରେ ଠିକାଦାର ମାନେ ଯେଉଁ ତାଙ୍କର ବିଲ୍ ପାସ୍ କରିବା ପାଇଁ ଅର୍ଥ ଦେଇଥାନ୍ତି ଏବଂ ସେ ବାବଦରେ ସେ ଯେଉଁ ଅର୍ଥ ଗ୍ରହଣ କରୁଥିଲେ ତାକୁ ଆଧାର କରି ଭିଜିଲାନ୍ସ ବିଭାଗ ତାଙ୍କୁ ଛକି ରହିଥିଲା ଏବଂ ଛକି ରହିଥିବା ବେଳେ ତାଙ୍କୁ ଧରିବାରେ ସକ୍ଷମ ହେଇଥିଲା ଏବଂ ଟଙ୍କା ସହ, ହାର୍ଡ କ୍ୟାସ୍ ସହ ତାଙ୍କୁ ଧରାଯାଇଥିଲା। ଏବଂ ଏବେ ଆପଣ ଦେଖୁଛନ୍ତି ଯେଉଁମାନେ ରହିଛନ୍ତି, ଯେଉଁ ବର୍ତ୍ତମାନ ବନ ବିଭାଗ ସହିତ ଯେଉଁ ଯେତିକି ରହିଛି ଏଠି ସାମଗ୍ରୀ ରହିଛି ତାର ସବୁ ମାପଚୁପ ଚାଲିଛି। ଆଜ୍ଞା, ଏଠି କେତେ ସବୁ କ'ଣ କିଛି ଅଛି କି? ସାର୍ ଅଛନ୍ତି ଏଠି। ସାର୍, ଖାଲି କ'ଣ ସବୁ ଏଠି କୋଉ କାଠ କ'ଣ ସବୁ?
ଏଠି ଶାଗୁଆନ କାଠ ମୁଖ୍ୟତଃ ଅଛି, ଶାଗୁଆନ ଆକାଶିଆ କାଠ ଚାଲିଛି।
ସାର୍, କ'ଣ ତିଆରି ହେଉଥିଲା ଏଠି?
ଏଠି ଫର୍ଣ୍ଣିଚର ତିଆରି ହେଉଥିଲା।
ଫର୍ଣ୍ଣିଚର ତିଆରି କ'ଣ ବାହାରକୁ ବିକ୍ରି କରିବାକୁ ଯାଏ?
ବାହାରକୁ ବିକ୍ରି।
ଶାଗୁଆନ କାଠ ସାର୍ କୋଉଠୁ ଆସୁଥିଲା? କାରଣ ଶାଗୁଆନ କାଠ ଉପରେ ରୋକ ଲଗାଯାଇଛି।
ସୋର୍ସ ସେ ମାଲିକ ଡାକିଛୁ, ଏବେ ଦେଇନାହାନ୍ତି, କାଗଜପତ୍ର ଦେଇନାହାନ୍ତି।
ସାର୍, ଏଇଟା କାହାର ବୋଲି ଜଣାପଡୁଛି ଏଇ ଇଏଟା?
ବର୍ତ୍ତମାନ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ରେଞ୍ଜର ଯିଏ ରହିଛନ୍ତି, ବାଲିପାଟଣା ରେଞ୍ଜର ରହିଛନ୍ତି, ସେ ଏଠି ପୁରା ଏକଦମ ଦେଖୁଛନ୍ତି। ଏବଂ ଆମେ ଟିକେ ଯିବା ଭିତରକୁ ଯିବା, ଯେଉଁ ଘର ଅଛି ସେ ଘରକୁ ଟିକେ ଦେଖେଇବା। ଆପଣ ଜାଣିଥିବେ ଏଇ ଯେଉଁ ରହିଛି ଘର ରହିଛି ସେ ଭୀମସେନଙ୍କର, ସେ ଘରର ଯେଉଁ ଆସବାସପତ୍ର ରହିଛି ସେ ଆସବାସପତ୍ର ଉପରେ ବର୍ତ୍ତମାନ ନିଶ୍ଚିତ ଭାବରେ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ଦେଖୁଛି କେତେ ଜମି ପଟା ବାହାରୁଛି, କେତେ ତା ଭିତରେ କ୍ୟାସ୍ ଅଛି।
କେତେ ସ୍ୱର୍ଣ୍ଣ ଅଳଙ୍କାର ଅଛି ଏବଂ ଯାହା ସବୁ ରହିଛି ସେ ସବୁକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଯେଉଁ 12 ଜଣିଆ ଟିମ୍ ଆସିଛନ୍ତି, ସେ ଟିମ୍ ବର୍ତ୍ତମାନ ଆସି ଏଠାରେ ଯେଉଁ ତଦନ୍ତ ଚଲେଇଛନ୍ତି ଏବଂ ଶେଷରେ ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏବଂ ଏ ଯେଉଁ ଦେଖନ୍ତୁ, ଏ ଯେଉଁ ଘରଟି ନିର୍ମାଣ ହେଇଛି, ଏ ଘର ନିର୍ମାଣର ଶୈଳୀ ଆପଣ ଦେଖିପାରୁଥିବେ। ପୁରା ଭିତରକୁ ପଶିଲେ ପୁରା ଏ ଯେଉଁ ସାଜସଜା ରହିଛି, ଶାଗୁଆନ କାଠରେ ସବୁ ନିର୍ମିତ ହେଇଛି। ଏବଂ ଏ କବାଟ ଦେଖନ୍ତୁ କେତେ କି ଭାବରେ ଏ କବାଟ ସବୁ ନିର୍ମାଣ କରାଯାଇଛି। ଏବଂ ଏ ଯେଉଁ ଘର ରହିଛି, ଏ ଘର ଭିତରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେଉଁ ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏ ଘର ଭିତରେ ତାଙ୍କର ଯେଉଁ ଚଳେଇଛନ୍ତି, ଯେଉଁ ତଦନ୍ତ ଚଳାଇଛନ୍ତି ଏବଂ ସେଥିରେ ସବୁ ପ୍ରକାର ଯେଉଁ ରହିଛି ତଦନ୍ତ ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ୟା ଭିତରେ କ'ଣ ରହିଛି, କେତେ ଟଙ୍କା ତା ଭିତରୁ ବାହାରୁଛି, କେତେ ସୁନା ବାହାରୁଛି। ଏବଂ ଆମେ ଟିକେ ଉପରକୁ ଯିବା। ଗୋଟେ ପାଣି ଫ୍ୟାକ୍ଟ୍ରି ରହିଛି ତଳେ, ଗୋଟେ ପାଣି ଫ୍ୟାକ୍ଟ୍ରି ମଧ୍ୟ ରହିଛି। ତାଙ୍କର ଯେଉଁ ରହିଛନ୍ତି ଭୀମସେନ ଯିଏ ରହିଛନ୍ତି ଜେଇ, ତାଙ୍କର ଏକ ପାଣି ଫ୍ୟାକ୍ଟ୍ରି ରହିଛି। ଆମେ ତାକୁ ମଧ୍ୟ ଦେଖେଇବା ସେ ପାଣି ଫ୍ୟାକ୍ଟ୍ରିକୁ। ସେ ପାଣି ଫ୍ୟାକ୍ଟ୍ରିରେ ମଧ୍ୟ ତାଙ୍କର ଏ ପାଣି ଫ୍ୟାକ୍ଟ୍ରିକୁ ତାଙ୍କ ନାଁରେ ରହିଥିଲା। ତାଙ୍କ ଏ ପାଣି ଫ୍ୟାକ୍ଟ୍ରିକୁ କିଏ ବୁଝୁଥିଲେ, କ'ଣ ରହିଥିଲା ତାର, ଏଠୁ ପାଣି କୁଆଡ଼େ କୁଆଡ଼େ ସପ୍ଲାଇ ଦିଆହେଉଥିଲା, ସେଥିରେ ସେ କେତେ ଟଙ୍କା ଲାଭ ପାଇଛନ୍ତି, ସେ ସବୁ ବାବଦରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଚଲେଇଛି, ତଦନ୍ତ ଚଳାଇଛି। ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଯେ ଏଥିରେ କ'ଣ ରହିଛି ବୋଲି। ଇଏ ହେଉଛି ସେଇ ପାଣି ଫ୍ୟାକ୍ଟ୍ରି। ଆଉ ଏହାକୁ ବୋଧହୁଏ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତାଲା ମାରି ଦେଇଛନ୍ତି। ଆମେ ଟିକେ ଚେଷ୍ଟା କରିବା ଉପର ପଟୁ ଦେଖାଇବା ପାଇଁ। ଏଥିରେ ଯେଉଁ ରହିଛି ଘର ରହିଛି, ସେ ଘର ଉପର ପଟୁ ଦେଖାଇବା ପାଇଁ ଆମେ ଚେଷ୍ଟା କରିବା। ଇଏ ହେଉଛି ସେଇ ପାଣି ଫ୍ୟାକ୍ଟ୍ରି। ଏତେ ବଡ଼ ଫ୍ୟାକ୍ଟ୍ରି ସେ କିଭଳି କଲେ ଏବଂ ଏଇ ଯେଉଁ ଫ୍ୟାକ୍ଟ୍ରି ରହିଛି, ଏ ଫ୍ୟାକ୍ଟ୍ରି ଭିତରେ ସବୁ ଯେଉଁ ସାମଗ୍ରୀ ରହିଛି, କୋଟି କୋଟି ଟଙ୍କାର ଯେଉଁ ରହିଛି ସାମଗ୍ରୀ, ସବୁ ଫିଲ୍ଟର ରହିଛି। ଫିଲ୍ଟର ସହିତ ଯେଉଁ ଭିତରେ ଯେଉଁ ମେସିନ୍ ସବୁ ପଡ଼ିଛି, ସେ ମେସିନ୍ ସବୁ କେଉଁଠୁ ପ୍ରୋକ୍ୟୁରମେଣ୍ଟ ହେଇଥିଲା ଏବଂ ଏ ମେସିନ୍ ଦ୍ୱାରା ତାଙ୍କର କ'ଣ ସବୁ କାର୍ଯ୍ୟ କରୁଥିଲେ ସେ। ଏଠାରେ ମଧ୍ୟ ଏକ ନୂଆ ମେସିନ୍ ଆମେ ଦେଖିପାରୁଛୁ। ଦେଖନ୍ତୁ, ଇଏ ହେଉଛି ପୁଣି ଆଉ ଗୋଟିଏ ପାଣି ମେସିନ୍ର ଯେଉଁ ଚିତ୍ର। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟିଏ ମେସିନ୍, ଯେଉଁ ମେସିନ୍କୁ କିଣାଯାଇଛି। ଏବଂ ଇଏ ଗୋଟିଏ ନୂଆ ପମ୍ପଟିଏ ଥୁଆ ହେଇଛି ଏଠି। ଆମେ ଦେଖୁଛୁ ଇଏ ଗୋଟେ ନୂଆ ପମ୍ପ, ଯେଉଁ ନୂଆ ପମ୍ପଟି ବର୍ତ୍ତମାନ ସୁଦ୍ଧା ଖୋଲା ହେଇନି। ଇଏ ବି ନିଶ୍ଚିତ ଭାବରେ ପାଣି।
ନିଶ୍ଚୟ, ନିଶ୍ଚିନ୍ତ ଭାବରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ତାଙ୍କର ସାଜସଜ୍ଜା ଏବଂ ଗୋଟେ ରାଜକୀୟ ଢଙ୍ଗରେ ତାଙ୍କର ମହଲ ବା ଘର ଠାବ ହୋଇଛି। ସେଥିରେ ଅନେକ କିଛି କାର୍ଯ୍ୟ ଚାଲିଥିଲା, ଯାହାର ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି। ଗୋଟିଏ ପାଣି ଫ୍ୟାକ୍ଟ୍ରି ମଧ୍ୟ ତାଙ୍କର ରହିଛି, ତା ନିକଟରେ ମଧ୍ୟ ଭିଜିଲାନ୍ସର ଅଧିକାରୀ ଉପସ୍ଥିତ ଅଛନ୍ତି। ତଦନ୍ତ ଚାଲିଛି, କେଉଁ କେଉଁ ଇନକମ୍ ସୋର୍ସ କ'ଣ କ'ଣ ରହିଥିଲା, କିଭଳି ଭାବରେ ଫ୍ୟାକ୍ଟ୍ରି ପରିଚାଳନା ହେଉଥିଲା, କିଏ କିଏ ଏଥିରେ କାର୍ଯ୍ୟ କରୁଥିଲେ ଏବଂ ଟଙ୍କା କେଉଁ ସୋର୍ସରୁ ଏଥିରେ ଲାଗିଥିଲା। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ରାଜକୀୟ ତାଙ୍କର ଠାଣି ରହିଛି, ଘର ରହିଛି, ବଙ୍ଗଳା, ଗାଡ଼ି ଏସବୁ ଠାବ ହୋଇଛି, କେଉଁ ସୋର୍ସରୁ ଟଙ୍କା ଆଦାୟ ହେଉଥିଲା ଏବଂ କେଉଁ ସୋର୍ସରୁ ସେ ତାଙ୍କର ଇନକମ୍ ଟଙ୍କା ନା ଅନ୍ୟ କୌଣସି ଉପାୟରେ ସେ ଟଙ୍କା ଆଣିଥିଲେ ବା କଳା ଟଙ୍କା ଲାଗିଛି, ଏ ତମାମ ପ୍ରସଙ୍ଗରେ ଭିଜିଲାନ୍ସ ତଦନ୍ତ କରୁଛି। ଏହା ବାଦ ଯଦି ଦେଖିବା, ତାଙ୍କର ଗୋଟିଏ କାଠ ଗୋଦାମ ଯେଉଁଠିକି ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି ହୁଏ, ତା ଉପରେ ମଧ୍ୟ ଚଢ଼ାଉ ଚାଲିଛି, ଯାଞ୍ଚ ପ୍ରକ୍ରିୟା ଚାଲିଛି। ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଆଉ କ'ଣ ସୂଚନା ରହୁଛି ନୀରଦ?
ଦେଖନ୍ତୁ, ୟା ଭିତରେ ଯୋଉ ପାଖରେ 100 ମିଟର ଦୂରରେ,
ଦେଖନ୍ତୁ, ୟା ଭିତରେ ଯେଉଁ ପାଖରେ 100 ମିଟର ଦୂରରେ ତାଙ୍କ ପତ୍ନୀଙ୍କ ନାଁରେ ଗୋଟେ ଇଟା ଫ୍ୟାକ୍ଟ୍ରି ରହିଛି ଏବଂ ସେ ଇଟା ଫ୍ୟାକ୍ଟ୍ରି ମଧ୍ୟ ତାଙ୍କରି ନାଁରେ ଅଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ଇଟା, ଏଇ ଯେଉଁ ଇଟା ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ଇଟା ଗୁଡ଼ିକ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ଯେଉଁ ରହିଛି ଫ୍ୟାକ୍ଟ୍ରି, ସେ ଫ୍ୟାକ୍ଟ୍ରିରେ ତିଆରି କରାଯାଉଛି। ଏବଂ ଏ ଦେଖନ୍ତୁ, ସବୁ ଉଚ୍ଚ ମାନର ମେସିନ୍ ମଧ୍ୟ ଏଠି ଯେଉଁ ରହିଛି, ସେ ମେସିନ୍ ଦ୍ୱାରା ଇଟାକୁ ସାଇଜ୍ କରାଯାଉଛି, କଟାଯାଉଛି ଏବଂ ଏଠୁ ଯେଉଁ ଟ୍ରାନ୍ସପୋର୍ଟ କରିବା ପାଇଁ ଏସବୁ ଉଚ୍ଚମାନର ସବୁ ମେସିନ୍ ସବୁ ରହିଛି, ଏସବୁ ଟ୍ରାନ୍ସପୋର୍ଟ କରିବା ପାଇଁ ଏ ମେସିନ୍ ସବୁ ରହିଛି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଭୀମସେନ ଯେଉଁ ରହିଛନ୍ତି, ଏତେ କମ୍ ଦିନ ଭିତରେ ଯେତେବେଳେ ଆରଡିର ଜେଇ ଭାବରେ ସେ
ନିଶ୍ଚୟ ନିଶ୍ଚିତ ଭାବରେ ନୀରଜ, ସବୁଠୁ ବଡ଼ ପ୍ରଶ୍ନ ରହୁଛି, ଜଣେ ଏତେ କମ୍ ଦିନରେ ଜଣେ ଯନ୍ତ୍ରୀ ନିଜେ ଏତେ ଗୁଡ଼ିଏ ଫ୍ୟାକ୍ଟ୍ରି ବା ଏତେ ଗୁଡ଼ିଏ ବିଜନେସ୍ କେମିତି କରିବା ସମ୍ଭବପର ହେଲା?
ଜଏନ୍।
ନିଜେ ଜଣେ ଯନ୍ତ୍ରୀ ଯିଏକି ଚାକିରି ମଧ୍ୟ କରିଛନ୍ତି, ତା ଭିତରେ ଗୋଟିଏ ଇଟା ଫ୍ୟାକ୍ଟ୍ରି ମଧ୍ୟ କରିଛନ୍ତି, ତା ଭିତରେ ଗୋଟେ ପାଣି ଫ୍ୟାକ୍ଟ୍ରି ମଧ୍ୟ କରିଛନ୍ତି, ତା ଭିତରେ କାଠ ଗୋଦାମ ମଧ୍ୟ ରହିଛି ଏବଂ ଏଇ ଯେଉଁ ଅଏସ ଆରାମର ଜୀବନଯାପନ କରୁଥିଲେ, କେଉଁ ସୋର୍ସରୁ ସେ ତାଙ୍କର ଟଙ୍କା ଲଗାଇଥିଲେ, ଏ ତମାମ ପ୍ରସଙ୍ଗରେ ଭିଜିଲାନ୍ସର ତଦନ୍ତ ଜାରି ରହିଛି। ବହୁତ ଧନ୍ୟବାଦ ନୀରବ ତମାମ ସୂଚନା ଆଲୋଚନା ପାଇଁ। ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଯେ କିଭଳି ଭାବରେ ଭିଜିଲାନ୍ସ କଳା ଟଙ୍କା ଠାବ କରିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.